ଜଙ୍ଗଲ ପୋଡ଼ିଲେ ତ ଆମର ନାହିଁ ନାହାନ୍ତି, ଦାନା ପାଣି ନାହାନ୍ତି।
କେମିତି?
ସେମିତି ଆଉ ଜଙ୍ଗଲ ପୋଡ଼ିଲେ କାହିଁକି ପାଇମୁ?
ଜଙ୍ଗଲ ଥିଲେ କ'ଣ ପାଉଛ ତମେ?
ଆମେ ପତ୍ର ପାଇମୁ, କାଠ ପାଇମୁ,
ଆଉ କ'ଣ ପାଇବ?
ଅଟ ପାକଡ଼ ପାଇମୁ। ଆଉ
ଆମର ଜଙ୍ଗଲ ଆମ ଜୀବନ ସୁରକ୍ଷା। ଜଙ୍ଗଲ ପୋଡ଼ିବାର ନିୟମ ନାହିଁ। ଜଙ୍ଗଲ ରହିଲେ ଆମର ଜୀବନ ରହିବ। ଜଙ୍ଗଲ ଯଦି ପୋଡ଼ିଗଲେ ଆମର ଜୀବନ ଗଲା, ମରିଗଲା। ଆମ ଏଇ ହିସାବରେ କହୁଛୁଁ ଯେ ଜଙ୍ଗଲରେ ଯଦି ଯିଏ ନିଆଁ ପୋଡ଼ୁଛି, ସେ ତାକୁ ଧରିକରି ନେଇଯିବାର ନିୟମ ଅଛି।
ଶିମିଳିପାଳ ଜଳୁଛି, ଅନୁଧ୍ୟାନ ପାଇଁ ଟିମ୍ ଆସୁଛି, କାରଣ ଖୋଜା ଚାଲିଛି, ନିରାକରଣ ପାଇଁ ଯୋଜନା ବି ହେଉଛି। କିନ୍ତୁ ୟାରି ଭିତରେ ଯେଉଁ ଅଧିବାସୀମାନେ ବିଶେଷ କରି ଶିମିଳିପାଳ ଅଞ୍ଚଳରେ ରହନ୍ତି, ସେମାନେ କ'ଣ କହୁଛନ୍ତି ନିଆଁ ବିଷୟରେ, କାହିଁକି ନିଆଁ ଲାଗୁଛି, କିଭଳି ଭାବରେ ଏହାର ପ୍ରତିକାର କରାଯାଇପାରିବ, ଏ ସମ୍ପର୍କରେ ଅନୁଧ୍ୟାନ କରୁ କରୁ ଆମେ ଆସି ପହଞ୍ଚିଛୁ ଶିମିଳିପାଳର ଯେଉଁ ଯଶୀପୁର ରହିଛି ତାର ଧଳାବଣୀ ଗ୍ରାମ ପଞ୍ଚାୟତର ଟମକଶିଳା ଗାଁରେ, ଯେଉଁ ଗାଁକୁ ରାସ୍ତା ବି ନାହିଁ। ଏଠି ଯଦି ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି ଦେଖାଇବା ପାଇଁ ନିଶ୍ଚିତ ଭାବରେ, ଇଏ ହେଉଛି ଶିମିଳିପାଳର ଭିତର ଅଞ୍ଚଳର ଦୃଶ୍ୟ, ଆଭ୍ୟନ୍ତରୀଣ ଅଞ୍ଚଳର ଦୃଶ୍ୟ, ଯେଉଁଠିକି ଗାଁ ରହିଛି। ଏବଂ ଏଇ ଗାଁକୁ ଯଦି ଆମେ କହିବା ତାହେଲେ ଏଠି ରାସ୍ତାଘାଟ ନାହିଁ। ଏଠି ଆମେ ଆସିବା ପରେ କିଛି ଲୋକଙ୍କ ସହିତ ନିଶ୍ଚିତ ଭାବରେ ଆଲୋଚନା କରିବାକୁ ଉଦ୍ୟମ କରିଥିଲୁ ଏବଂ ଗାଁ ଲୋକ ଏକାଠି ହେଇଥିଲେ ଆମକୁ ଦେଖିକି ଯେ ପ୍ରକୃତରେ ଏଠି କାହିଁକି ନିଆଁ ଲାଗୁଛି, ପ୍ରକୃତରେ ନିଆଁ ଲାଗିବାର କାରଣ କ'ଣ, ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ଭାଇନା, ଓଟିଭିକୁ ସ୍ୱାଗତ କରୁଛୁ। ଏଠି ଯେଉଁ ନିଆଁ ଲାଗେ ଜଙ୍ଗଲରେ, ଆପଣ ତ ଏଠି ଅଛନ୍ତି, ତ କାହିଁକି ଲୋକମାନେ ନିଆଁ ଲଗାନ୍ତି ଏଠି, କାରଣ କ'ଣ କୁହନ୍ତୁ?
ଆଜ୍ଞା, ଆମର ଜଙ୍ଗଲ ଆମ ଜୀବନ ସୁରକ୍ଷା। ଜଙ୍ଗଲ ପୋଡ଼ିବାର ନିୟମ ନାହିଁ। ଜଙ୍ଗଲ ରହିଲେ ଆମର ଜୀବନ ରହିବ। ଜଙ୍ଗଲ ଯଦି ପୋଡ଼ିଗଲେ ଆମର ଜୀବନ ଗଲା, ମରିଗଲା। ଆମ ଏଇ ହିସାବରେ କହୁଛୁଁ ଯେ ଜଙ୍ଗଲରେ ଯଦି ଯିଏ ନିଆଁ ପୋଡ଼ୁଛି, ସେ ତାକୁ ଧରିକରି ନେଇଯିବାର ନିୟମ ଅଛି। ତାର କେତେ କିଲୋମିଟର ଯିବାର ସେଇ ମାପ କରି ତାଙ୍କୁ ଧରିକରି ନେଇଯାଆନ୍ତୁ, ତାହେଲେ ଯାଇ ଆମର ଶାସନ କରାଯିବ।
ତ
ନହେଲେ ଆମର ଜୀବନଟା ହେଲା ଜଙ୍ଗଲଟା। ଜଙ୍ଗଲ ରହିଲେ ଆମର ଜୀବନଟା ରହିବ, ନହେଲେ ଆମେ ରହିପାରିବା ନାହିଁ।
ଏଠି ଲୋକମାନେ କାହିଁକି ନିଆଁ ଲଗାନ୍ତି ଜଙ୍ଗଲରେ?
ଏଇ ଜଙ୍ଗଲରେ ଯିଏ ନିଆଁ ଜଳାଉଛନ୍ତି, ସେମାନଙ୍କୁ ଧରିକରି ନେବାର ଅଛି। ତାପରେ ତାଙ୍କର ସେଇଟା ତାଙ୍କର ବୁଝିବେ, ତାଙ୍କର ଛାତିରେ କି ପାଇଁ ଅଛି, କି ପାଇଁ କହିହୁଏ ନାହିଁ କି।
କ'ଣ ପାଇଁ ନିଆଁ ଲଗାନ୍ତି ସେମାନେ? କ'ଣ ପାଇଁ ମାନେ କ'ଣ? ନିଶ୍ଚିତ ଭାବରେ ଆଉ କିଛି ଲୋକ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ମାଉସୀ ଅଛନ୍ତି। ମାଉସୀ, ଜଙ୍ଗଲରେ ନିଆଁ ଲାଗିଲେ ସୁବିଧା ହୁଏ ନା ନିଆଁ ଲିଭିଲେ ସୁବିଧା ହୁଏ?
ଲିଭିଲେ ସୁବିଧା ହିଅ।
କ'ଣ ସୁବିଧା ପାଅ ଜଙ୍ଗଲରୁ ତମେ ମାନେ?
ଆମର ଭାତ ହାଣ୍ଡି।
କେମିତି?
ସେମିତି ନି ହିଅ। ଆଉ ନିଆଁ ଲେବେଲେ ଆମର ଠିକ।
ଜଙ୍ଗଲ କ'ଣ କେମିତି ତମର ଭାତ ହାଣ୍ଡି ଜଙ୍ଗଲ?
ଭାତ ଆମର ବି ଗୋରୁ ଛେଳି ମଣିଷ ସେଠିନି ପଶୁଛୁ।
ଆଚ୍ଛା, କ'ଣ କରନ୍ତି ଜଙ୍ଗଲ, କେମିତି ତମକୁ ସୁରକ୍ଷା ଦିଏ, ସୁବିଧା ଦିଏ?
ଜଙ୍ଗଲ ପୋଡ଼ିଲେ ତ ଆମର ନାହିଁ ନାହାନ୍ତି, ଦାନା ପାଣି ନାହାନ୍ତି।
କେମିତି?
ସେମିତି ଆଉ ଜଙ୍ଗଲ ପୋଡ଼ିଲେ କାହିଁକି ପାଇମୁ?
ଜଙ୍ଗଲ ଥିଲେ କ'ଣ ପାଉଛ ତମେ?
ଆମେ ପତ୍ର ପାଇମୁ, କାଠ ପାଇମୁ,
ଆଉ କ'ଣ ପାଇବ?
ଅଟ ପାକଡ଼ ପାଇମୁ। ଆଉ
ଆଚ୍ଛା, ଜଙ୍ଗଲ ପୋଡ଼ିଲେ ଅସୁବିଧା କ'ଣ ହଉଛି ତମର?
ହଁ, ଗୋରୁ ଛେଳି ସବୁ ଫସି ଯାଉଛନ୍।
ଆଚ୍ଛା, ତ ଅସୁବିଧା ତମର କ'ଣ ହଉଛି ଜଙ୍ଗଲ ପୋଡ଼ିବା ଦ୍ୱାରା?
ହଁ, ଆମର ଜଙ୍ଗଲ ପୋଡ଼ିଲେ ଆମର ଖାଇତେ ବି ମିଳତେ ନାହିଁ, ଆଉ ଗୋରୁ ଛେଳି ବାର କିଛି ଖାଇତେ ବି ମିଳିବ ନାହିଁ।
କେବଳ ମଣିଷ ନୁହେଁ, ଗୋରୁ ଛେଳି ସମସ୍ତଙ୍କ ପାଇଁ ଜଙ୍ଗଲ ପୋଡ଼ିଲେ ଅସୁବିଧା ହେଉଛି। ନିଶ୍ଚିତ ଭାବରେ ଆଉ କିଛି ଯୁବକ ଅଛନ୍ତି, ପଚାରିବା। ଏଠି ଯୋଉ ବିଶେଷ କରି ଆମେ ଦେଖୁଛୁ ଯୁବକମାନେ, ଯୋଉମାନେ ଯୁବକମାନେ ହିଁ ବେଶୀ ନିଆଁ ଲଗାଉଛନ୍ତି, ଯାହା ଏଠି କହୁଛନ୍ତି, କ'ଣ ପାଇଁ?
ନାଇଁ, ଦିନେ ସାର୍ ଆମେ ଦିନେ ଆମେ ରାତିରେ ଆମେ ଗଲୁ ଲିଭିବା ପାଇଁ, ଏଇଠି ଯେଉଁ ଏଇ ପାଖରେ ପହଞ୍ଚି ଆସିଲାଣି। ଆମେ କ'ଣ କରିବା? ରାତି ଜଣକୁ ମୁଁ ଡାକି ନେଇକି ଆମେ ଗଲୁ, ଚલો ଘର ଆଡ଼େ ପଡ଼ି ଆସୁଛି, ଆମ ଘରେ ଛେଳି ଗୋରୁ ପାଇଁ ଅସୁବିଧା ହେଇଯାଉଛନ୍ତି। ମାନେ ଏଠି କେତେ ଇଏ କରିବେ? ମାନେ ଗଡ଼ାରେ ତ ଘାସ ଫାସ କିଛି ନାହିଁ, ଜଙ୍ଗଲରେ କିଛି ବୁଲିଲେ ତାଙ୍କର ଟିକେ ହେଲେ ବି ଖାଦ୍ୟ ମିଳିବ। ସେ ପାଇଁ ଆମେ କ'ଣ ପାଇଁ ପଡ଼ତେ ଯିବୁ? ଆମେ ଲିଭେଇବା ପାଇଁ ଯିବୁ।
ଆଚ୍ଛା, ଏଠି ଯୋଉ ଲୋକମାନେ ଯୋଉ ଜଙ୍ଗଲ ପୋଡ଼ନ୍ତି, କ'ଣ ପାଇଁ ପୋଡ଼ନ୍ତି, କ'ଣ ପାଇଁ ପୋଡ଼ନ୍ତି, କ'ଣ ପାଇଁ ଲୋକମାନେ ଜଙ୍ଗଲ?
ସେ ପଟେ ସେ ଲୋକ ବୁଝନ୍ତି ନାହିଁ। ଏଟା ଲୋକ ବୁଝନ୍ତି କ'ଣ ପାଇଁ? ତାଙ୍କର ମାନେ କହୁଛନ୍ତି ନାଇଁ ଆମେ ସଫା ହେଇଯାଉ। ସଫା ହେବାର ନୁହେଁ, ଆମେ ସେଟା ତ ଆମର ଯେଉଁ ଗଛ କେମିତି ବାହାରିବ, ଛେଳି ଖାଦ୍ୟ କ'ଣଟି ପାଇବ?
ନିଶ୍ଚିତ ଭାବରେ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରୁଥିଲେ। ଆପଣ ଦେଖିପାରୁଥିବେ ଆଉ କିଛି ଅଛନ୍ତି, ସବୁଜ ବାହିନୀ ସଦସ୍ୟ ମଧ୍ୟ ଅଛନ୍ତି। ଆପଣ ଦେଖି ଯେଉଁ ଲୋକମାନେ ଅଛନ୍ତି, ଏମାନେ ସମସ୍ତେ ଜଙ୍ଗଲ କିଭଳି ଭାବରେ ସୁରକ୍ଷିତ ହେବ ସେଥିପାଇଁ ସେମାନେ ଏଠି ଉପାୟ କରୁଛନ୍ତି ଏବଂ ଜଙ୍ଗଲ ଯେଉଁମାନେ ପୋଡ଼ୁଛନ୍ତି ତାଙ୍କୁ ମଧ୍ୟ ସେମାନେ ଏକ ପ୍ରକାର ତାଙ୍କୁ କିଭଳି ଭାବରେ ଦଣ୍ଡବିଧାନ କରାଯିବ ସେ ସମ୍ପର୍କରେ ଆଲୋଚନା କରୁଛନ୍ତି। ତ ଏଠି ଅଛନ୍ତି ସବୁଜ ବାହିନୀର ସଦସ୍ୟ ମଧ୍ୟ ଅଛନ୍ତି, ଯିଏକି ଆମକୁ ସହାୟକ କରିଥିଲେ ଏଠି ଆସିବା ପାଇଁ, ତାଙ୍କୁ ପ୍ରତିକ୍ରିୟା ନେବା। ଏଠି ଯେଉଁ ଲୋକମାନେ ଅଛନ୍ତି, ଲୋକମାନେ ତ ବେଶ ସଚେତନ ଅଛନ୍ତି ପ୍ରକୃତିରେ ଜଙ୍ଗଲରେ ନିଆଁ ଲାଗିବା ନେଇ। ତ ଏମାନେ କିଭଳି ଭାବରେ ରକ୍ଷା କରିପାରିବେ, ବନ ବିଭାଗ ପକ୍ଷରୁ କ'ଣ ହେବା, କ'ଣ କଲେ ଆଉ ଲୋକମାନେ ୟାଙ୍କ ପରିକା ଅନ୍ୟ ଲୋକମାନେ ବି ସଚେତନ ହେଇପାରିବେ?
ଆଜ୍ଞା, ଏଠି ହେଉଛି ଜଙ୍ଗଲ ଜାଗା। ଜଙ୍ଗଲରେ ନିଆଁ ଲାଗିଲେ ଆମର ପ୍ରତ୍ୟେକ ଜିନିଷ ଅସୁବିଧା ସମ୍ମୁଖୀନ ହେଉଛି। ତେଣୁକରି ଆମେ ଜଙ୍ଗଲରେ ନିଆଁ ଲଗାଇବା ଦରକାର ନାହିଁ।
ତ ଲୋକମାନଙ୍କୁ କେମିତି ବୁଝେଇବା ଏଇଟା?
ଆଜ୍ଞା, ଆମର ତ ଦେଖନ୍ତୁ ଡିପାର୍ଟମେଣ୍ଟ ଆସିକରି ବୁଝେଇଥିଲେ, ଆମେମାନେ ବି ଆସିଛୁ, ତ ଲୋକ ତ ବୁଝୁନାହାନ୍ତି। କରିବା କ'ଣ? କିଏ ଯାଇକି ଜଳେଇ ଦେଉଛି ତ ତାକୁ ତ ଦେଖି ହେଉନାହିଁ ନା।
କ'ଣ ପାଇଁ ଜଳାଉଛନ୍ତି?
ନିଆଁଟା ଲଗେଇଲା ପରେ ଦେଖାଯାଉଛି, କିନ୍ତୁ ଲୋକ ତ ଦେଖି ହେଉନାହିଁ।
ଆଚ୍ଛା, କ'ଣ ପାଇଁ ଲଗାଉଛନ୍ତି ନିଆଁ?
କାରଣ ଶିକାର ଫିକାର କରୁଥିବେ ବୋଧେ ଆଜ୍ଞା।
ଆଚ୍ଛା, ଆଉ କ'ଣ ପାଇଁ ଲଗାଉଛନ୍ତି?
ଆଉ କ'ଣ ପାଇଁ ତ କହିପାରିବୁନି ଆମେ ଆଉ।
ଶିକାର ପାଇଁ ଗୋଟେ, ମହୁଲ ପାଇଁ ଗୋଟେ, ଆଉ ସବୁ କ'ଣ କ'ଣ ପାଇଁ?
ଆଜ୍ଞା, ମଉଲ ପାଇଁ। ଆଉ ତ ଆଜ୍ଞା ଦେଖନ୍ତୁ, ଜଙ୍ଗଲରେ ତ ନିଆଁ ଲଗେଇଲେ ପୁରା ସବୁ ଜଳି ପାଉଁଶ ହେଇଯାଉଛି, ଆଉ କ'ଣ କରିବା?
ଗୋଟିଏ ପଟେ ସଚେତନତାର ଅଭାବ ଯଦି ଆମେ କହିପାରିବା, ଆଉ ଗୋଟିଏ ପଟେ ଆମେ ଯଦି କହି ରଖିବା ତାହେଲେ ବନ ବିଭାଗର ଉପରିସ୍ଥ ଅଧିକାରୀମାନେ ହୁଅନ୍ତୁ କିମ୍ବା ଯେଉଁ କର୍ମଚାରୀମାନେ ହୁଅନ୍ତୁ, ସେମାନେ ୟାଙ୍କ ସହ ନିୟମିତ ଯୋଗସୂତ୍ର ରକ୍ଷା କଲେ ଏବଂ ଏଠି ପ୍ରକୃତିରେ ଜଙ୍ଗଲ ରହିଲେ ମଣିଷ ରହିବ, ଜନ୍ତୁ ରହିଲେ ମଣିଷ ରହିବ ଏବଂ ଏଠି ଯେଉଁ ଜୈବ ବିବିଧତା ରହିଛି, ଯେଉଁଥିପାଇଁ କି ଶିମିଳିପାଳ ସମଗ୍ର ବିଶ୍ୱରେ ତାର ଏକ ଖ୍ୟାତି ରହିଛି, ସେ ଖ୍ୟାତି ବି ରହିବ। ଆଉ ଯଦି ନିଆଁ ଲାଗିବ ତାହେଲେ ଶିମିଳିପାଳର ଗଛ ଜଳି ପଡ଼ିବା ଭଳି ଏ ଜୈବ ବିବିଧତା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବ, ଆଉ ଏଥିପାଇଁ ଆମେ ମଣିଷମାନେ ହିଁ ଦାୟୀ ହେବା। ଶିମିଳିପାଳ ପରିସରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।